ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ପରେ ଏବେ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସିବିଏସ୍ଇ ଦଶମ ଭଳି ରାଜ୍ୟରେ ବାତିଲ ହେବ ନାହିଁ ତ ମାଟ୍ରିକ ପରୀକ୍ଷା? ଯଦି ବାତିଲ ହୁଏ, ତେବେ କେଉଁ ଆଧାରରେ ହେବ ମାର୍କିଂ ଏବଂ କେମିତି ପ୍ରକାଶ ପାଇବ ଫଳ? ତେବେ ଶିକ୍ଷାବିତ୍ଙ୍କ ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବା ବାଧ୍ୟତାମୂଳକ, ନଚେତ୍ ଉଚ୍ଚତର ଶିକ୍ଷା ପାଇଁ ନାଁ ଲେଖାରେ ଅସୁବିଧା ହେବ। ଏଥର କେବେ ହେବ ମାଟ୍ରିକ ପରୀକ୍ଷା? ପରୀକ୍ଷା ହେବ ନା ସିବିଏସ୍ଇ ଭଳି ବାତିଲ ହେବ? ଯଦି ପରୀକ୍ଷା ବାତିଲ ହୁଏ, ତେବେ କେଉଁ ଆଧାରରେ ଫଳ ପ୍ରକାଶ ପାଇବ? ମାର୍କିଂ କିଭଳି ଆଉ କେଉଁ ଆଧାରରେ କରାଯିବ? ଯାହାକୁ ନେଇ ବର୍ତ୍ତମାନ ସଭିଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ମାଟ୍ରିକ ପରୀକ୍ଷା ପରିଚାଳନା ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। କୋଭିଡ ଭଳି ସ୍ଥିତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ ପରୀକ୍ଷା କରିବା ଅସମ୍ଭବ ପ୍ରାୟ। ତେଣୁ ସରକାର ମାଟ୍ରିକ ପରୀକ୍ଷା ସ୍ଥଗିତ ରଖିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ପରୀକ୍ଷା ହେଲେ ଭଲ। କାରଣ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ପରୀକ୍ଷା ଆଧାରରେ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିହେବ, କିନ୍ତୁ ବିଏସ୍ଇରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଗତ 100 ଦିନରେ ଦଶମ ଶ୍ରେଣୀ ପିଲାଙ୍କର କିଛି ପରୀକ୍ଷା ହୋଇଛି, କିନ୍ତୁ ସେହି ପରୀକ୍ଷାକୁ ଆଧାର କରି 6 ଲକ୍ଷ ପିଲାଙ୍କ ଭାଗ୍ୟଫଳ ଘୋଷଣା କରିବା କେତେ ଦୂର ଠିକ୍ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ବୋଲି ବୋର୍ଡର ପୂର୍ବତନ ଅଧ୍ୟକ୍ଷା ଜାହାନାରା ବେଗମ କହିଛନ୍ତି।
ଯେତେବେଳେ ନର୍ମାଲ ସିଚୁଏସନରେ ମଧ୍ୟ ଗୋଟେ ମାଟ୍ରିକ ପରୀକ୍ଷା ହୁଏ, 6 ଲକ୍ଷ ପିଲାଙ୍କ ପାଇଁ ପରୀକ୍ଷା କରିବା ବହୁତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହୁଏ। ବର୍ତ୍ତମାନ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସେଇ ପରୀକ୍ଷା କରିବା କଥା ଭାବି ବି ପାରୁନାହୁଁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ତାକୁ ବାତିଲ ନକରି ତାକୁ ରଖିଛନ୍ତି, ସ୍ଥଗିତ ରଖିଛନ୍ତି, ଏଇଟା ବହୁତ ଉଚିତ ପଦକ୍ଷେପ ହେଇଛି, କାରଣ ସମୟ ହିଁ କହିବ।
ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ହେଲେ ଯୁକ୍ତ ଦୁଇ ପରୀକ୍ଷା ନହେଲେ ଉଚ୍ଚତର ଶିକ୍ଷାରେ ନାଁ ଲେଖାଇବାରେ ସମସ୍ୟା ହେବ। ଜେଇଇ ମେନ୍, ନିଟ୍ ହେଉ କି ଅନ୍ୟ କୌଣସି ବୈଷୟିକ ଶିକ୍ଷା, ସବୁଥିରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଗୁରୁତ୍ୱ ବହନ କରେ। ଏଣୁ ଯୁକ୍ତ ଦୁଇ ପରୀକ୍ଷା ସୁନିଶ୍ଚିତ ହେବା ଦରକାର। ପ୍ରତିବର୍ଷ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ 1200 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଅନ୍ତି। ଏ ବର୍ଷ ସ୍ଥିତିକୁ ଦେଖି ପରୀକ୍ଷା ସେଣ୍ଟର ସଂଖ୍ୟା ବୃଦ୍ଧି କରାଯିବା ଆବଶ୍ୟକ। 3 ଘଣ୍ଟା ବଦଳରେ ପ୍ରଶ୍ନ କମାଯାଇ ଦେଢ଼ ଘଣ୍ଟା କରାଯାଉ। ଏହା ସହିତ ପାରାଲାଲ ପ୍ରଶ୍ନପତ୍ର ତିଆରି କରି ପ୍ରତି ସିଫ୍ଟରେ ଅଳ୍ପ ଅଳ୍ପ ପିଲାଙ୍କୁ ନେଇ ପରୀକ୍ଷା କରାଯାଇପାରିବ ବୋଲି କାଉନସିଲର ପୂର୍ବତନ ଉପ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଏଣୁ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ ନକରି ପରୀକ୍ଷା ହେବା ଉଚିତ ବୋଲି ସେ କହିଛନ୍ତି।
ହୁଏତ ଏକ ବିସ୍ତୃତ ପରୀକ୍ଷା ଆମେ ନ କରିପାରୁ, ଯେମିତି 3 ଘଣ୍ଟିଆ ପରୀକ୍ଷା ପ୍ରତିବର୍ଷ ହେଉଥିଲା, ମାସେ ଧରି ପରୀକ୍ଷା ଚାଲିଥିଲା, ତାକୁ ଆମେ କାଣ୍ଟଛାଣ୍ଟ କରିପାରିବା। ଦରକାର ପଡ଼ିଲେ ଯଦି ସବୁ ପିଲାଙ୍କୁ ଏକାଠି କରି ଆମେ ମଧ୍ୟ ପରୀକ୍ଷା କରିପାରିବା ନାହିଁ, ପାରାଲେଲ୍ ପ୍ରଶ୍ନ ତିଆରି କରି ଦୁଇଟି ବା ତିନୋଟି ଦୁଇ ତିନି ଥରରେ ସମାନ ଦିନରେ ଦେଢ଼ ଦେଢ଼ ଘଣ୍ଟିଆ ତିନି ଥର ମଧ୍ୟ ପରୀକ୍ଷା କରିପାରିବା, ଯେତେବେଳେ କି କଲେଜ ବା ସ୍କୁଲ ମାନଙ୍କରେ ଭିଡ଼ ମଧ୍ୟ ରହିବ ନାହିଁ।
ଚଳିତ ବର୍ଷ ମେ 3ରୁ ମ୍ୟାଟ୍ରିକ୍ ଏବଂ ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ହେବାର ଥିଲା। ହେଲେ କୋଭିଡ ସ୍ଥିତିକୁ ଦେଖି ଏହାକୁ ସ୍ଥଗିତ ରଖାଯାଇଛି। ଜୁନ୍ ମାସରେ ସ୍ଥିତି ଦେଖି ପରୀକ୍ଷା ହେବ ନା ନାହିଁ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।